ରଶ୍ମିରେଖା ଡେଥ୍ ସସ୍ପେନ୍ସ। ରାଜଧାନୀରେ ଟେଲି ଅଭିନେତ୍ରୀଙ୍କ ସୁଇସାଇଡ୍ ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ। ହାତରେ ବୟଫ୍ରେଣ୍ଡ ରାଜାର ଟାଟୁକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା ବିବାଦ। ବଦନାମ ବନ ବିଭାଗ। ସାତକୋଶିଆରେ ଶିକାରୀଙ୍କ ଫାଶରୁ ଉଦ୍ଧାର ହେଲା କଲରାପତରିଆ ବାଘ। ବେଧଡ଼କ ଶିକାର ଚାଲିଛି, ହେଲେ ଗଣନା ବେଳେ ବାଘ ଖୋଜି ପାଉନାହାନ୍ତି ବିଭାଗୀୟ ଅଧିକାରୀ। କୁଆଡ଼େ ଗଲା ଏକମାତ୍ର ବାଘୁଣୀ? 15 ବର୍ଷରେ କେମିତି ବାଘ ଶୂନ୍ୟ ହେଲା ସାତକୋଶିଆ, ତାକୁ ନେଇ ଉଠିଲା ପ୍ରଶ୍ନ। ରୋମରେ ନବୀନ। ଇଟାଲୀରେ ପହଞ୍ଚିବା ପରେ ପାଛୋଟି ନେଲେ ଭାରତୀୟ ରାଷ୍ଟ୍ରଦୂତ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସଫଳତା ବାବଦରେ ଜାତିସଂଘର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେବେ ଉଦ୍ବୋଧନ। ତାତିଲେ ଆଦିବାସୀ, ଭାଙ୍ଗିଲେ ଥାନା। ମୌଳିକ ସୁବିଧା ସୁଯୋଗ ଦାବିରେ ଚିତ୍ରକୋଣ୍ଡାରେ ଆଦିବାସୀ ମେଳି, ବ୍ଲକ ଅଫିସ ଘେରାଉ। ଗଞ୍ଜେଇ ତଦନ୍ତ ଆଳରେ ପୋଲିସ ହଇରାଣ କରୁଥିବା ଅଭିଯୋଗରେ ଥାନାରେ ପଶି ବ୍ୟାପକ ଭଙ୍ଗାରୁଜା। ଆରଟିଆଇ ପରିସରଭୁକ୍ତ ହେବ ଭିଜିଲାନ୍ସ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। କହିଲେ, ଦୁର୍ନୀତି ଓ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ। 2016ରେ ଭିଜିଲାନ୍ସକୁ ଆରଟିଆଇ ବାହାରେ ରଖୁଥିଲେ ସାଧାରଣ ପ୍ରଶାସନ। ଉଚ୍ଚଶିକ୍ଷା କ୍ଷେତ୍ରରେ ନିଜର ଉତ୍କର୍ଷ ବଜାୟ ରଖିଲା ଶିକ୍ଷା ଓ ଅନୁସନ୍ଧାନ। National Assessment and Accreditation Council ନାକରେ ସର୍ବୋଚ୍ଚ A++ grade ହାସଲ କରିଛି ସୋଆ। ଏବଂ ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ଆକାଶରେ କଳା ମେଘର ଚାଦର। 4 ଦିନ ଧରି ପ୍ରବଳ ବର୍ଷିବ। ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି।